ପୋଖରୀ ପୁନରୁଦ୍ଧାର ନାଁରେ ମାଲକାନଗିରି ପୌରପରିଷଦରେ କୋଟି କୋଟି ଟଙ୍କାର ଦୁର୍ନୀତି କରିଥିବା ଅଭିଯୋଗ ହୋଇଛି। ଖରାଦିନେ ଲୋକେ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି। ଜିଲ୍ଲାରେ ସେପଟେ ସଂରକ୍ଷିତ ହୋଇ ରହିଥିବା ଦୁଇଟି ବୃହତ୍ ଜଳାଶୟର ପାଣିକୁ ଦିନରାତି ନିଷ୍କାସନ କରି ଚାଲିଛି ପୌରପରିଷଦ। ପ୍ରତିବର୍ଷ ପୋଖରୀ ପୁନରୁଦ୍ଧାର ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ କିଛି ଲାଭ ହେଉନାହିଁ। ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ତତଲା କଡ଼େଇରେ ସିଝୁଛି ମାଲକାନଗିରି। ହେଲେ ପୋଖରୀ ପୁନରୁଦ୍ଧାର ନାଁରେ ଜଳାଶୟରୁ ଲଗାତାର ଭାବେ ପାଣି ନିଷ୍କାସନ କରିଚାଲିଛି ମାଲକାନଗିରି ପୌରପରିଷଦ। 40 ଡିଗ୍ରୀ ତାପମାତ୍ରା ଭିତରେ ଚାଲିଛି ମାଛଧରା। ବଣ୍ଡା ବାକୁଲିଗୁଡ଼ା ବନ୍ଧ ଓ ବାଲିସାଗର ପରି ଦୁଇଟି ବୃହତ ଜଳାଶୟରୁ ପମ୍ପ ସାହାଯ୍ୟରେ ଦିନରାତି ଚାଲିଛି ଜଳ ନିଷ୍କାସନ। ଖରାକୁ ଖାତିର ନ କରି ଶହ ଶହ ଲୋକ ଦିନ ଦ୍ୱିପହରରେ ପୋଖରୀର ପଙ୍କ ଭିତରେ ପଶି ଧରୁଛନ୍ତି ମାଛ। ବର୍ଷେ କି ଦୁଇ ବର୍ଷ ନୁହେଁ, ଗତ 5 ବର୍ଷ ଧରି ଦଳ ସଫା, ପୋଖରୀ ପୁନରୁଦ୍ଧାର ଓ ପାର୍କ ନିର୍ମାଣ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ବର୍ତ୍ତମାନ ସୁଦ୍ଧା ନା ହୋଇପାରିଛି ପୋଖରୀର ପୁନରୁଦ୍ଧାର କାର୍ଯ୍ୟ, ନା ଏଠାରେ ନିର୍ମାଣ ହୋଇପାରିଛି ପାର୍କ। ମାଲକାନଗିରି ସହରର ଅନେକ ଏହି ଦୁଇଟି ବୃହତ ଜଳାଶୟ ଉପରେ ନିର୍ଭର କରନ୍ତି। ହେଲେ ଖରାଦିନେ ବଣ୍ଡା ବାକୁଲିଗୁଡ଼ା ବନ୍ଧ ଓ ବାଲିସାଗର ପରି ଦୁଇଟି ବୃହତ ଜଳାଶୟରୁ ପମ୍ପ ସାହାଯ୍ୟରେ ଦିନରାତି ଜଳ ନିଷ୍କାସନ ହେଉଥିବାରୁ ବଢୁଛି ଜନ ଅସନ୍ତୋଷ।
ଏ ଟାଇମ୍ରେ ତୁମେ ପାଣି ଖାଲି କରିକିରି ହରିଲୁଟ୍ କରିବା ପାଇଁ ଏମାନେ ଚାହୁଁଛନ୍ତି। କାହିଁ କରିଥାନ୍ତେ? ଡିସେମ୍ବର ମାସରେ କରିଥାନ୍ତେ, ନଭେମ୍ବର ଡିସେମ୍ବର ଖାଲି କରିଥିଲେ ଆଜି ଶୁଖି ଯାଇଥାନ୍ତା, କାମ ହେଇଯାଇଥାନ୍ତା। ତୁମେ ଏପ୍ରିଲ ମାସରେ ପାଣି ଖାଲି କଲେ ଜୁନ୍ ମାସରେ କରିବେ ନା କ'ଣ କାମ? ଜୁନ୍ ମାସ, ଜୁନ୍ ଲାଷ୍ଟକୁ ତ ବର୍ଷା ଛୁଉଛି। ଲେଖିକି ଦେବୁ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ, ତୁରନ୍ତ ଯାହା ବି ପାଣି ଅଛି ବନ୍ଦ କରାଯାଉ, ଆଗାମୀ ବର୍ଷ ନଭେମ୍ବର ଡିସେମ୍ବରରେ କାମ କର ବୋଲି ଆମେ କହିବା ପାଇଁ ଚାହୁଁଛୁ।
ଗୋଟିଏ ବସ୍ ଷ୍ଟାଣ୍ଡରେ ଅଛି, ଲୋକ ଲାଇନ୍ ଲଗେଇଛନ୍ତି, ଆଉ ଅନ୍ୟ କେଉଁଠି ନାହିଁ। ଯେଉଁମାନେ ବାହାରୁ ଆସୁଛନ୍ତି ଦାଦନ ଖଟିବା ପାଇଁ କି ନହେଲେ ବାହାରକୁ ଆସୁଛନ୍ତି ବ୍ୟବସାୟ କରିବା ପାଇଁ, ସେମାନେ କେଉଁଠି ସ୍ନାନ କରିବେ? ଆଉ ବିଶେଷ କରି ଗୃହପାଳିତ ପଶୁପକ୍ଷୀ ଯେଉଁମାନଙ୍କର ପାଣିର ଆବଶ୍ୟକତା ଅଛି, ଏଇ ଗ୍ରୀଷ୍ମ ଋତୁରେ ସେମାନେ ଯିବେ କୁଆଡ଼େ? ତେଣୁ ଏଇଟା ପ୍ରଶାସନ ଜାଣିକି ଲୋକମାନଙ୍କୁ ଅସୁବିଧାରେ ପକାଉଛି।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ବଣ୍ଡା ବାକୁଲିଗୁଡ଼ା ପୋଖରୀର ଜଳ ନିଷ୍କାସନ, ଦଳ ସଫା, ପାଚେରୀ ନିର୍ମାଣ, ବୃକ୍ଷରୋପଣ, ପାର୍କ ନିର୍ମାଣ ଓ ପୋଖରୀ ପୁନରୁଦ୍ଧାର ନାମରେ ପ୍ରତିବର୍ଷ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ଆରଟିଆଇ ତଥ୍ୟ କହୁଛି 2016-17 ଆର୍ଥିକ ବର୍ଷରେ ପୋଖରୀର ଉନ୍ନତିକରଣ ପାଇଁ ଖର୍ଚ୍ଚ ହୋଇଛି 95,50,000 ଟଙ୍କା। ସେହିପରି 2019-20 ଆର୍ଥିକ ବର୍ଷରେ କେବଳ ପୋଖରୀ ପୁନରୁଦ୍ଧାର ନାମରେ ଖର୍ଚ୍ଚ ହୋଇଛି 1,46,94,000 ଟଙ୍କା। 2023-24ରେ 1 କୋଟି 90 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ପୋଖରୀର ପୁନରୁଦ୍ଧାର କାର୍ଯ୍ୟ କରାଯାଉଛି। ଦୁର୍ନୀତି ନେଇ ବିଭାଗୀୟ ଅଧିକାରୀଙ୍କୁ ପଚାରିଥିଲୁ ଆମେ, ହେଲେ ସବୁକିଛି ଠିକ୍ଠାକ୍ ଚାଲିଥିବା କହିଛନ୍ତି ସେ।
ଯେତେ ସବୁ SHG ମା ମାନେ ଅଛନ୍ତି ସେମାନଙ୍କୁ ସେଟା ଦିଆଯାଇଛି। ତାର ପାଇଁ ଆମର ଟେଣ୍ଡର ଫେଣ୍ଡର ବ୍ୟବସ୍ଥା ନାହିଁ। ସରକାରଙ୍କର ନିୟମ ଅନୁସାରେ ସେଇଟା SHG ମା ମାନଙ୍କୁ ଦିଆଯିବ ଆଉ ସେ ପାଣି ଶୁଖେଇ ସେଇଟା ୱାଟର ରିଜର୍ଭେସନ୍ କରାଯିବ। ଗତ ବର୍ଷ ପ୍ରୋଗ୍ରାମ ସେଇଟା ଆରମ୍ଭ ହେଇନଥିଲା, କିନ୍ତୁ ଏଇ ବର୍ଷ ଆରମ୍ଭ ହେଇଛି ଆଉ ସେଇ ଅନୁସାରେ କାମ ଚାଲିଛି।
ପ୍ରଚଣ୍ଡ ଖରାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଟିକିଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ପଶୁପକ୍ଷୀ। ଏମିତି ସମୟରେ ଜଳାଶୟରୁ ପାଣି ନିଷ୍କାସନ କରି କାହାର ଉପକାର କରୁଛି ମାଲକାନଗିରି ପୌରପରିଷଦ ବୁଝି ହେଉନାହିଁ। ମାଲକାନଗିରିରୁ କ୍ୟାମେରା ପର୍ସନ ସୁଶାନ୍ତ ସୁନାଙ୍କ ସହ ରଞ୍ଜିତ ସାହାଙ୍କ ରିପୋର୍ଟ, ନ୍ୟୁଜ୍ 7।